ତୁ ଥରେ କଣ ବେ, କେତେ ଜଣ ଦୋକାନ ରଖିଥିବୁ?
ମୁଁ କରୁନି।
ଆଁ, କରୁନୁ? ତୁ ବା ସାଙ୍ଗେ ସାଙ୍ଗେ ଆପ୍ ଚେଞ୍ଜ କରିଦେଇକି ପଠେଇ ଦେଇକି ସାଙ୍ଗେ ସାଙ୍ଗେ ଆପ୍ ଚେଞ୍ଜ କରିଦଉଛୁ। ଲଗେଇଲ PCR ଡାକ।
ନାଇଁ ସାର୍, ଭୁଲ ହେଇଯାଇଛି।
PCR ଡାକେ। ତୋତେ ମୁଁ ଭୁଲ କଣ ବେ? ତୁ ବା ତ ଠକି ଆଉ କଣ ବେ ଇଏ କରୁଛୁ?
ଆଜ୍ଞା, ଦିଅନ୍ତୁ।
ଆଁ, ଭୁଲ ହେଇଯାଇଛି, କରୁଛୁ କାଇଁ ସେମିତି?
ଦିଅନ୍ତୁ, ଆଉ କରିବିନି ଆଉ।
ତମେ ଆରଥର କେତେ ଥର କରିଛ ମତେ କୁହ।
ଦେଖିଲଟି?
ତମେ ଏମିତି କେତେ ଥର କରିଛ କୁହ।
ନାଇଁ, ମୁଁ କେତେ ଥରେ ହେଲେ କରିନି।
ଆରଥରକ ଆସିନି ପେମେଣ୍ଟ?
ଆରଥରକ ସେଇଟା ତ ଭୁଲ ହେଇଛି, ଆଉ କେବେ କରିବିନି।
ଯଦି ଭୁଲ ଜାଣିଛ, ମୋର କଥା ଶୁଣ। ଶୁଣ, ଆମେ ଏଇଠି ଖରାର ତରାରେ ବସୁଛୁ ବେପାର କରିବା ପାଇଁ। ତମେ 70 ଖାଇଲେ ତମେ ବଡ ଲୋକ ତମେ ହେଇଯିବ କି? ତମେ 70 ଖାଇଲେ ବଡ ଲୋକ ତମେ ହେଇଯିବ କି?
ପଇସା ନାହିଁ କହିବୁ।
ପଇସା ନାହିଁ।
କଣ ପଠେଇ ଦେଇକି ଦେଖେଇ ଦଉଛୁ ହେଇଯାଇଛି ବୋଲି? ଆଁ?
ଥରେ ଭୁଲ ହେଇଯାଇଛି।
ତା ଫଲ୍ସ ଆପ୍ ରଖିଛି ଫୋନ ପେ ରେ, ଦେଖେଇ ଦଉଛି ହେଇଗଲା। ହିଷ୍ଟ୍ରି ଦେଖିଲା ବେଳକୁ ଦେଖୁନୁ, ସାଙ୍ଗେ ସାଙ୍ଗେ ଆପ୍ ଚେଞ୍ଜ କରିଦଉଛି।
ଆଜ୍ଞା, ଦିଅନ୍ତୁ, ଥରେ ମୁଁ ଭୁଲ ହେଇଯାଇଛି, ମୁଁ କରିଦେଉଛି।
କଲ ଲଗଉଛି, କଲ ଲଗଉଛି।
ସେ ଆପ୍ ଡିଲିଟ୍ କର, କୋଉ ଆପ୍ ବାହାର ଡିଲିଟ୍ କର।
ମୁଁ ସାଙ୍ଗେ ସାଙ୍ଗେ।
ଆଜ୍ଞା, ସେଖିବି ଧରିକି ଜାଣିଛୁ? ଆଁ, ସମସ୍ତେ
ଆରେ, ଏତେ ବଡ ପିଲା ଇଏ, ଛୋଟ ପିଲାଙ୍କ
ଆଜ୍ଞା, ଡିଲିଟ୍ କରିଦେବି, ମୁଁ ପଠେଇ ଦେଉଛି।
ଟଙ୍କା 50-70 ପାଇଁ କାହିଁ ନିଜର ମା ନିଜକୁ ହରେଇବ?
ବଜେଇକି ଧରିକି ଏକାଥରେ ତ ଘର ଦୁନିଆ ହଜେଇ ଦେବି, ଜାଣିଛୁ ବେ?
ଟଙ୍କା 40-50 ଟଙ୍କା ନିଜ ଇଜ୍ଜତ ହଜେଇ।
ଆମେ ଖଟି ଖଟିକି ବସି।
ଆରେ, ସିଏ ଏଇଠି ଆସୁଛନ୍ତି, ପେମେଣ୍ଟ କିଛି କରୁନାହାନ୍ତି, ଦେଖେଇ ଦଉଛନ୍ତି ମୁଁ ପେମେଣ୍ଟ କରିଦେଲି। ଏମିତି 4-5 ଥର। ଡବଲ ପେମେଣ୍ଟ ରଖ, ଡବଲ ପେମେଣ୍ଟ ରଖ। କୁହ 500 ଟଙ୍କା ଦେଇକି ଯାଏ ଏଠି।